ଘର ବୁଡ଼ି ବେକେ ହେଲାଣି, ତଥାପି ପଶୁନି ଚେତା କି ଅସଜଡ଼ା ଘରକୁ ସଜାଡ଼ି ହେଉନି। ଧୀରେ ଧୀରେ ଦଳର ସଂଗଠନ ରସାତଳକୁ ଚାଲିଯାଉଛି। ଦଳର ଭୋଟ ହାର ହ୍ରାସ ପାଇ 13 ପ୍ରତିଶତରେ ପହଞ୍ଚିଲାଣି। ତା ସତ୍ତ୍ୱେ ବି ଗତ ନିର୍ବାଚନରେ କଂଗ୍ରେସ ବିଧାୟକ ସଂଖ୍ୟା ବୃଦ୍ଧି ପାଇଛି, ଯାହାକି ଶୁଭ ସଂକେତ। ହେଲେ କଂଗ୍ରେସର ମଙ୍ଗୁଆଳମାନେ କିନ୍ତୁ କଂଗ୍ରେସ ପ୍ରତି ଲୋକଙ୍କ ଆଗ୍ରହ ଓ ଇମୋସନକୁ ବୁଝିପାରୁନାହାନ୍ତି। ଚୌକି ଲଢ଼େଇ ଭିତରେ ସୀମିତ ରହୁଛନ୍ତି ନେତା। ଚର୍ଚ୍ଚା ଅନୁସାରେ ପିସିସି ସଭାପତି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ହେଲେ ଇସ୍ତଫା ଦେଇଥିବା ଖବରକୁ ଗୁଜବ କହି ସଭାପତି ଏଡ଼ାଇ ଚାଲିଛନ୍ତି। ଏସବୁ ଭିତରେ ଏଆଇସିସି ଦ୍ୱାରା ଗଠନ କରାଯାଇଥିବା ଅନୁସନ୍ଧାନ ଟିମ୍ ଆସନ୍ତା 16, 17ରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। କ'ଣ ପାଇଁ ଦଳ ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ କଲା ଓ କ'ଣ କରାଗଲେ ଦଳ ଆଗକୁ ମଜବୁତ ହେବ, ତାହାର କାରଣ ଖୋଜିବ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି ଯେ କଂଗ୍ରେସରେ ଆଗକୁ ନବକଳେବର ହେବ। ଅନ୍ୟପଟେ କଂଗ୍ରେସରୁ ବହିଷ୍କୃତ ବରିଷ୍ଠ ରାଜନେତା ସୁରେଶ ରାଉତରାୟ କଂଗ୍ରେସ ସଂଗଠନକୁ ଜାଣି ଜାଣି ଭାଙ୍ଗି ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି।
କ'ଣ କଲେ କଂଗ୍ରେସକୁ ପୁନର୍ବିନ୍ୟାସ କରାଯାଇପାରିବ, କଂଗ୍ରେସ ମଜବୁତ ହେବ, କଂଗ୍ରେସ ମଜବୁତରେ ଲଢ଼ିବ। ନିଶ୍ଚିତ ଭାବରେ ନବକଳେବର ତ ହେବ, କାହିଁକି ନା ଗୋଟାଏ ପରିସ୍ଥିତିରେ ଆମେ ନିର୍ବାଚନ ଲଢ଼ୁଥିଲୁ, ପୁଣି ଆଉ ଗୋଟେ ପରିସ୍ଥିତିରେ ଆମେ ନିର୍ବାଚନ ଲଢ଼ିବା ପୂର୍ବରୁ ଆମେ ଦଳକୁ ସଜାଡ଼ିକି, ଦଳକୁ ପ୍ରସ୍ତୁତ କରିକି ଆଗକୁ ନେବାକୁ ପଡ଼ିବ। ସେ ତାଙ୍କର ରହଣି ସମୟରେ ସେ ସବୁ ମତାମତକୁ ନେଇ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କ ସହିତ, ରାହୁଲ ଗାନ୍ଧୀଙ୍କ ସହିତ, ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରି ଓଡ଼ିଶା ପାଇଁ ଏକ ରୋଡ଼ ମ୍ୟାପ୍ କରିବେ, ଯାହାଫଳରେ ଆମେ ସଠିକ୍ ଭାବରେ ଆଗାମୀ ଦିନ ଲଢ଼େଇ କରିବୁ।
କଂଗ୍ରେସଟା ଯେଉଁ ଭଳିଆ ଓଡ଼ିଶାରେ ଛିନଛତ୍ର ହେବାକୁ ଯାଉଛି, କିଏ ଆନ୍ଦୋଳନ କଲାଣି, କିଏ କାହାକୁ ଅନଶନରେ ବସେଇଲାଣି, କିଏ କାହାକୁ ପଇସା ଦେଇ ଉସ୍କେଇଲାଣି, କିଏ ଯାଇ ବିବୃତ୍ତି ଦେଲାଣି, କିଏ ଯାହା ତା ମନ ତାହା କହିଲାଣି, କିଏ ନାନା ପ୍ରକାର ଅପ୍ରୀତିକର ଘଟଣା ସୃଷ୍ଟି କଲାଣି, ଡେଲି ଷ୍ଟେଟମେଣ୍ଟ ଖାଲି ଚାଲିଛି। ଏଇ ଯେଉଁ ଅରାଜକତା ଚାଲିଛି, ମୁଁ ହାଇକମାଣ୍ଡକୁ ମିଟ୍ କରି କହିବି ଆକୁ ସୁଧାର।
ରାଜ୍ୟରେ ପିସିସି ଏକରକମର ଅଚଳ ହୋଇଥିବା ବେଳେ କଂଗ୍ରେସ ବିଧାୟକ ଦଳ ବି ନେତୃତ୍ୱବିହୀନ ହୋଇଛି। ଜୁଲାଇ 22 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। କଂଗ୍ରେସ କିନ୍ତୁ ବିଧାୟକ ଦଳ ନେତା କାହାକୁ ଚୟନ କରିପାରିନାହିଁ। ଏଥିପାଇଁ ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଓ ରାମଚନ୍ଦ୍ର କାଡାମଙ୍କ ନାଁ ଶୁଣାଯାଉଛି। ହେଲେ ହାଇକମାଣ୍ଡ ଏଯାଏଁ ନେତା ବାଛି ନଥିବା ବେଳେ କିପରି ବିଧାନସଭା ପାଇଁ ଦଳ ରଣନୀତି ପ୍ରସ୍ତୁତ କରିବ, ତାହା ବି ପ୍ରଶ୍ନ ଘେରରେ।
ଦଳ ଦଳ ହେଇକି ଦିଲ୍ଲୀ ଯାଆନ୍ତୁ ନାହିଁ, ସମସ୍ତେ ଏକ ଆଲୋଚନା କରିକି ସମାଧାନ କରନ୍ତୁ। ଆଲୋଚନା ନ କରିକି ଯଦି କିଛି ନିଷ୍ପତ୍ତି ନିଅନ୍ତି, ତାହେଲେ ଦଳ ପ୍ରତି ବୁମେରାଂ ହେଉଛି, ଦଳ ପ୍ରତି କ୍ଷତି ହେଉଛି, କ୍ଷତି ହେବ। ଯେକୌଣସି ନିଷ୍ପତ୍ତି କହିଦେବା କି ପେପରରେ ଲେଖିଦେବା କି ରାହୁଲ ଗାନ୍ଧୀଙ୍କୁ ମିଶିକି ସୋସିଆଲ ମିଡ଼ିଆରେ ଛାଡ଼ିଦେବା, ଏଇଟା କାର୍ଯ୍ୟ ନୁହଁ। କାର୍ଯ୍ୟ ହେଉଛି ଆମେ ଆମ ଦଳକୁ ବଞ୍ଚେଇଲେ ଆମେ ବଞ୍ଚିବା।
ଏସବୁ ଭିତରେ କଂଗ୍ରେସ ଭବନରେ ଧାରଣାରେ ବସିଥିବା ବହିଷ୍କୃତ ନେତ୍ରୀ ଶ୍ରୀୟାସ୍ମିତା ପଣ୍ଡା ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦଳର କାର୍ଯ୍ୟାନୁଷ୍ଠାନ ବିରୋଧରେ ସ୍ୱର ଉଠାଇ 17 ଦିନ ଧରି ଆନ୍ଦୋଳନ କରିଛନ୍ତି ଶ୍ରୀୟାସ୍ମିତା, ଯାହା କଂଗ୍ରେସ କନ୍ଦଳ କେତେ ଜୋର ତାହାର ସ୍ପଷ୍ଟ ସଂକେତ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।